ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ସବୁବେଳେ ଭଲରେ ଥାଆନ୍ତୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ବ୍ଲଗ୍ ତ ନୁହେଁ, ଗୋଟେ ଛୋଟିଆ ଗୋଟେ ଡ୍ରାମାଟେ, ମାନେ ଲୋକମାନଙ୍କୁ ବୁଝିବା ପାଇଁ, କହିବା ପାଇଁ, ଆଉ ଶିଖିବା ପାଇଁ ଆଉ ଏଣ୍ଟରଟେନମେଣ୍ଟ ପାଇଁ। ବିଶେଷ କରି ଏଣ୍ଟରଟେନମେଣ୍ଟ, କାହା ଦେହକୁ କେହି ନେବେନି ଦୟାକରି। ଆଉ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଯଦି ଭଲ ଲାଗିଲା ଗୋଟେ ଲାଇକ୍ଟେ କରିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ। ଆଜି ଗୋଟେ କାହାଣୀଟେ ହେଲା, ମାନେ ମାଗିଲା ଠାରୁ ହୀନ ନାହିଁ ଆଉ ଦେବା ଠାରୁ ପୁଣ୍ୟ ନାହିଁ, କଥାରେ ଅଛି। ମାନେ ଯେଉଁ ମାଗିଲା, ମାନେ ଯେଉଁମାନେ ଭିକ ମାଗୁଛନ୍ତି, ବିଶେଷ କରି ଭିକାରୀମାନେ ତ ତାଙ୍କର ତ ବୃତ୍ତି, ସେମାନେ ଭିକ ମାଗିବା, ତାଙ୍କର କୌଣସି ଇଏ ନାହିଁ। ଆଉ ଯେଉଁମାନେ କୌଣସି ଭିନ୍ନକ୍ଷମ ନାହିଁ ଆଉ ରୋଜଗାର କରିପାରିବେ, ଷ୍ଟ୍ରଙ୍ଗ ଅଛନ୍ତି ଫିଜିକାଲି, ମେଣ୍ଟାଲି ସବୁଥିରେ, ସେମାନେ ବି ଭିକ ମାଗୁଛନ୍ତି ଆକ୍ଟିଂ କରିକି। ସେମାନଙ୍କ ପାଇଁ ବହୁତ ଗୋଟେ ଅଭିଯୋଗ ଆସୁଛି ସାଧାରଣ ଜନତାମାନଙ୍କର। ମାନେ ଭିକାରୀ ତ ସିଏ ଅନ୍ଧ ଛୋଟା ହେଲା, ସିଏ ତ କୌଣସି ଉପାୟ ନାହିଁ, ସେ ଭିକ ମାଗିକି ଚଳିବ। କିନ୍ତୁ ଭଲ ମଣିଷମାନେ ଯେଉଁ ଭିକ ମାଗୁଛନ୍ତି, ସେମାନଙ୍କୁ ମାନେ ପବ୍ଲିକ୍ ବା ସାଧାରଣ ଜନତା ବା ମଣିଷ ଆମ ଭଳିଆ, ସେମାନେ କ'ଣ ପ୍ରଶ୍ନ କରୁଛନ୍ତି ଆଉ ଭିକାରୀଟିରେ କ'ଣ ଉତ୍ତର, ଯେଉଁମାନେ ଆକ୍ଟିଂ କରି ଭିକାରୀ ସେମାନଙ୍କର। ଚାଲନ୍ତୁ ଦେଖିବା, ଏନ୍ଜୟ କରିବା। ଏଇଟା ଗୋଟେ ମନୋରଞ୍ଜନ ପାଇଁ, ଆଉ କିଛି ନାହିଁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ତମେ କଣ ପାଇଁ ଭିକ ମାଗୁଛ? ତମେ ତ ପୁରା ୟଙ୍ଗ ଅଛ, ଛୋଟା କେମ୍ପା ଆଉ ଯାହାକୁ ଦେଖାଯାଉନଥିବ ସେମାନେ ସିନା ଭିକ ମାଗିଲେ ହବ। ତମେ ତ ୟଙ୍ଗ ଅଛ ନା, ତମେ କାମ କରିପାରିବ କୋଉଠି ବି। ତମେ ଭିକ ମାଗୁଛ ହେଲେ ଅନ୍ଧ ଛୋଟା ମାନେ ସମସ୍ତେ କମ୍ପ୍ଲେନ୍ ଦଉଛନ୍ତି ତମ ନାଁରେ। ତମେ କିଛି ତ କାମ କରିପାରିବ ନା।
ଆଜ୍ଞା, ମୋତେ 10 ଟଙ୍କାଟେ ଦିଅନ୍ତୁ 25। କିଏ ଆପଣଙ୍କୁ କହିଲା ମୁଁ ଭିକିଆ ମାଗୁଛି?
ଯେଉଁମାନେ ଯୋଉ ଭିକ ମାଗୁଛନ୍ତି ଛୋଟ।
ଆଉ ଭିକ ମାଗିବି ନା କ'ଣ କରିବି? ତମେ ମୋତେ ପୋଷିବ କି ମୁଁ ଯଦି ଭିକ ନ ମାଗିବି?
ମୁଁ କଣ ପାଇଁ ତମକୁ ପୋଷି? ତମେ କଣ କୋଉଠି କାମ ଯାଇକି କରିପାରୁନ? ତମେ ତ ୟଙ୍ଗ ଅଛ ନା, ତମର ହାତ ଗୋଡ଼ ନାହିଁ ନା କଣ? ନା ତମକୁ ଦୁଶୁନି କିଛି?
ଆରେ କୋଉଠି ବି କାମ କଲେ କିଏ ଆଜିକାଲି ସଂସାରରେ ମାଗୁନି? ମୁଁ ଯଦି ଭିକ ମାଗୁଛି, ତାହେଲେ ସଂସାରରେ କିଏ ମାଗୁନି କୁହନ୍ତୁ? ଆରେ ଯିଏ ଡକ୍ଟର, ସିଏ ପୁରା ମାଗୁଛି, ପଇସା ଦେ, ମୁଁ ତୋର ଅପରେସନ କରିବି। ଆରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଡକ୍ଟର ମାନେ ମାଗୁଛନ୍ତି, 50,000 ଦେ, ମୁଁ ତୋର ଅପରେସନ କରିବି, ନହେଲେ ମା ଛୁଆ କ'ଣ ହଉଛନ୍ତି କୁହନ୍ତୁ। କରୁଛନ୍ତି ନା ନାଇଁ? ଯିଏ ନେତା ସେମାନେ ପରିଶ୍ରମ କରନ୍ତୁ, ମାଗୁଛନ୍ତି ନା ନାଇଁ କୁହନ୍ତୁ?
ସେମାନେ ତ ପରିଶ୍ରମ କରୁଛନ୍ତି ନା, ତାପରେ ମାଗୁଛନ୍ତି।
ଆଜି ମନେକର ମୋର ଝିଅଟିଏ ହେଲାନି, ମୁଁ ଯିବି ଠାକୁରଙ୍କୁ, ଏ ଭଗବାନ, ମୋର କିନ୍ତୁ ଗୋଟେ ଝିଅଟେ ହଉ, ମୁଁ ଗୋଟେ କନ୍ୟାଦାନର କେମିତି ମାନେ କନ୍ୟାଦାନଟେ କରିପାରିବି, ମୋର କେମିତି ପୁଣ୍ୟ ଅର୍ଜନ ହବ, ମୋତେ ଗୋଟେ ଝିଅଟେ ଦିଅନ୍ତୁ। ସିଏ ମାଗୁଛି ନା ନାଇଁ ଭଗବାନଙ୍କୁ?
ଆରେ ସେ ମାଗଟା ଅଲଗା, ସିଏ ତାର କଷ୍ଟ ପାଇଁ ସେ ମାଗିଲା। ତାର କଷ୍ଟ ଥିଲା।
ଆରେ ସେ ମାଗଟା ଅଲଗା ହେଲେ ମୋ ମାଗଟା କ'ଣ ଅଲଗା? ମୁଁ ତ ଆପଣଙ୍କୁ କହୁଛି 10 ଟଙ୍କା ଦିଅନ୍ତୁ, ଆପଣ ଗୋଟେ ଭାଷଣ ଲମ୍ବା ଚଉଡ଼ା ମାରୁଛନ୍ତି।
ଆରେ ମୁଁ ତ 10 ଟଙ୍କା ଦେବି ନା, ତମେ ଯାଇକି କାମ କଲେ ତମକୁ 1000 ଟଙ୍କା ମିଳିବ।
କିଏ ମତେ କାମ ଦଉଛି କହୁନାହାନ୍ତି?
ଆରେ ଯୋଉ କମ୍ପାନୀରେ ରହୁଛି, ମାଗିଲେ ଦେବେନି?
କିଏ ଦଉଛି? କିଏ ଦଉଛି? ତା ନାଁଟା କୁହନ୍ତୁ ଟିକେ, ମୁଁ ସେଠିକି ଯିବି, କାମ କରିବି।
ସୁରତରେ କାମ ଅଛି, ସବୁଠି କାମ ଅଛି।
ଆରେ ଭିକ ମାଗିବାଠୁ କାମ ଆଉ କୋଉଟା ସହଜ ନାହିଁ।
ଆଉ ବସିକି ଭିକ ମାଗୁଛ ନା, ଆଉ ପରିଶ୍ରମ କଲେ ମିଳିବ।
ବସିକି କେମିତି ମାଗୁଛି? ସେ ଏ ମନ୍ଦିର ବୁଲୁଛି, ସେ ମନ୍ଦିର ବୁଲୁଛି, ସେ ମନ୍ଦିର ବୁଲୁଛି, ସ୍କୁଲ ବୁଲୁଛି।
ତମେ ଯଦି ଗୋଟେ ଠାରେ କାମ କରିଦେଲ, କଣ ମନ୍ଦିର ବୁଲିବାକୁ ପଡିଥାନ୍ତା କି?
ସ୍କୁଲରେ ବି ଏଇଟା ବି ଗୋଟେ ପରିଶ୍ରମ ନା ନାହିଁ? ହାତରେ ଗୋଟେ ଠେଲା ଧରିକିରି, ଆଜ୍ଞା ଦିଅନ୍ତୁ 10 ଟଙ୍କା। ଆପଣ ତ ସେତେବେଳୁ ବକ ବକ ହଉଛନ୍ତି, 10 ଟଙ୍କାଟେ ବି ପକଉନାହାନ୍ତି। ଆପଣ କ'ଣ ଜାଣିବେ ଭିକର କ'ଣ ମୂଲ୍ୟ? ଆଚ୍ଛା, ଆପଣଙ୍କୁ ତ ସେତେବେଳୁ ମୁଁ 10 ଟଙ୍କାଟେ ମାଗୁଛି, ଆପଣ ଦଉନାହାନ୍ତି। ମୁଁ ଭାବୁଛି ଆପଣ ମୋଠୁ ବି ବଡ଼ ଭିକାରୀ। ସେତେବେଳୁ ଗୋଟେ ବକ ବକ ଚଲେଇଛନ୍ତି, ଗୋଟେ ଟଙ୍କାଟେ ବି ପକଉନାହାନ୍ତି।
ମୁଁ ତମକୁ ବୁଝଉଛି, ତମେ ବୁଝୁଛ ନା ନାଇଁ? ଖାଲି 10 ଟଙ୍କା 10 ଟଙ୍କା ମାଗୁଛ ସେତେବେଳୁ।
ଆପଣ ମତେ କ'ଣ ବୁଝେଇବେ? ମୋଠୁ ଶୁଣନ୍ତୁ କେମିତି ବୁଝେଇବେ।
ତମେ ଯଦି ମୋଠୁ ବୁଝିଯିବ, ତମକୁ 1000 ଟଙ୍କା ଦେବି।
ଆରେ ଶୁଣନ୍ତୁ, ଶୁଣନ୍ତୁ, ମୁଁ କହୁଛି, ଆଗ ଶୁଣି ସାରନ୍ତୁ, ତାପରେ ଆପଣ କହିବେ। ଆପଣ କିଏ ସେ ମତେ ଏତେ କଥା ପଚାରିବା ପାଇଁ? ତମେ କିଏ ମତେ ପଚାରିବା ପାଇଁ କହିଲ?
ମୁଁ ଗୋଟେ ସାଧାରଣ ଲୋକ।
ସାଧାରଣ ଲୋକ। ଶୁଣନ୍ତୁ ଆଜ୍ଞା, ମୁଁ ଭିକ ମାଗିବା ମାନେ କେତେ କଷ୍ଟ ଆପଣ ବୁଝିପାରିବେନି, କେତେ ଆକ୍ସନ କରିବାକୁ ପଡୁଛି। ମୁଁ ଗୋଟେ ଅନ୍ଧ ନାହିଁ, ଗୋଟେ ଅନ୍ଧ ହିସାବରେ ଏମିତି ଏମିତି କରିବାକୁ ପଡ଼ିବ, ଏମିତି ଏମିତି କରିବାକୁ ପଡ଼ିବ।
ସେଇଥିପାଇଁ ତ ଅନ୍ଧମାନେ ତାଙ୍କୁ କମ୍ପ୍ଲେନ କରୁଛନ୍ତି, ସେ ଅନ୍ଧ ନ ହେଇକି କରୁଛନ୍ତି।
ମନେକର ମନ୍ଦିରରେ ମୁଁ ବସିଥିବି, କିଏ ଗୋଟେ ଛୋଟାଟା ଆସିବ, ତା ପୁଅ ଝିଅଟା ଛୋଟାଟା ହେଇଥିବ, ମୁଁ ତ ଫେରେ ଏମିତି ଛୋଟା ହେଇକି ବସିବି ନା, ଆଜ୍ଞା ମତେ ଭିକ ଦିଅନ୍ତୁ, ଏମିତି ତ ଫେରେ ମାଗିବି ନା।
ଆରେ
ଏଇଟା ଗୋଟେ କଳା ହେଲା ନା ନାଇଁ? ଆପଣ କ'ଣ ଜାଣିବେ? ଯିଏ ଭିକ ମାଗୁଛି ସେ ମୋ ଜାଗାରେ ଆସିକି ନିଜେ ଚିନ୍ତା କରନ୍ତୁ, ତାପରେ କଥାଟା କହିବେ। ଆପଣ ତ ଖାଲି କହିଚାଲୁଛନ୍ତି, କହିଚାଲୁଛନ୍ତି, ପଚାରି ଚାଲୁଛନ୍ତି, କ'ଣ ଅଛି ଆପଣଙ୍କର?
ମୁଁ ଦେଖିଲି ସେମାନଙ୍କର କଷ୍ଟ, ତମେ କିଛି ନ କରି କିଛି।
ଆପଣ ଯୋଉ ଏତେ ସମୟ ହେଲା ଭାଷଣ ମାରୁଛନ୍ତି, ଏତେବେଳକୁ ମୋର ଥାଳ ଭର୍ତ୍ତି ହେଇଯାଆନ୍ତାଣି। ମୋର କେତେ ସମୟ ନଷ୍ଟ ହେଉଛି। ଅଫିସର ମାନେ କହିବେ ମୋ ପାଖରେ ସମୟ ନାହିଁ, କିନ୍ତୁ ମୁଁ କହୁଛି ମୋ ପାଖରେ ବି ସମୟ ନାହିଁ। ହେଲେ କିଏ ଫରକ ହେଲା? ତମେ ଯେମିତି ଆମେ ସେମିତି ସମାନ ହେଲେ। ଭିକ ତ ସମସ୍ତେ ମାଗୁଛନ୍ତି।
ତମକୁ କୋଉ 14 ପୁରୁଷ ଲୋକ କିଏ ବୁଝେଇ ପାରେନା, ଆପଣ ଯାଆନ୍ତୁ। ଆଉ ଗୋଟେ ଅଭିଯୋଗ ବି ତମ ନାଁରେ ଆସିଛି।
ମୋ
ତମେ ମିଛ କହିକି ଭିକ ମାଗୁଛ।
କ'ଣ?
ନା କହନ୍ତି ମୋ ଘର ଭାଙ୍ଗି ଯାଇଛି, ଘର ବନେଇ ତିଆରି କରିବି, ଆଉ ମୋ ଦେହ ଖରାପ ଅଛି, ମୋ ସ୍ତ୍ରୀଙ୍କ ଦେହ ଖରାପ ଅଛି, ଏମିତି ତମେ କହୁଛ।
ଆରେ ସେଇଟା ତ ଗୋଟେ କଳା, ଆପଣ ବୁଝୁନାହାନ୍ତି ଆଉ। ଆରେ ଏତେ କ'ଣ ସହଜ? ଭିକଟେ କିଏ ଦେଇଦେବ ସଡନ? କିଛି ତ ଫେରେ ବାହାନା କଲେ, ଅଭିନୟ କଲେ ତ କିଏ ଦେବ ଭିକଟା। ହେଲେ କହିବେନି ଏଇଟା ତ ଭଲଟେ ଅଛି, କ'ଣ ଆକୁ ଭିକ ଦିଆହବ? ଯଦି ମୁଁ ଏ ଭିକ ମାଗିବିନି, ଆପଣ ମୋତେ ଦେବେ ମାସକୁ 10,000?
ଯଦି କାମ କରିବ
କି କାମ କରିବି କୁହନ୍ତୁ ଆପଣ?
ଅଫିସରେ ଝାଡ଼ୁ ପୋଛା ମାରିବ।
ଖାଲି ପବ୍ଲିକ ମାନେ ସାଧାରଣ ଜନତା ମାନେ ଭାଷଣ ଦେବାଟା ଜାଣିଛନ୍ତି, କେହି କାମ ଦେବାଟା କେବେ ଜାଣିନାହାନ୍ତି।
କହୁଛି ତ ବାସନ ଧୋଇବ, ଏମିତି କରିବ, ସେମିତି କରିବ।
ସେତେବେଳୁ ମୋ ଭୋକରେ ମୋ ପେଟ ପୁରା ଆଉଟୁ ପାଉଟୁ ହେଲାଣି, କିଏ ମୋତେ ବିସ୍କୁଟ ପକେଟେ ଦେଇଛ? ଏଠି ବସିକି ଚଲେଇଛ।
ମତେ କୋଉଟା ଧରେଇ ପଳେଇଉଛ? ନିଅ ନା, ତମ ନିଅ, ତମେ ଭିକ ମାଗ, ଯାହା କରୁଛ କର, ମୋର କିଛି ଯାଏ ଆସେ ନାହିଁ।
ଆପଣଙ୍କୁ ଧରେଇବି ନା କାହାକୁ ଧରେଇବି? ଆପଣ ତ ଲମ୍ବା ଚଉଡ଼ା ଭାଷଣ। ଆଜ୍ଞା, 10 ଟଙ୍କାଟେ ଦିଅନ୍ତୁ, ପଛେ ହଉ ଭାଷଣ ଆପଣଙ୍କର ଏତେ ଶୁଣିଲି, ଟିକେ 10 ଟଙ୍କାଟେ ଦିଅନ୍ତୁ।
ମୋ କଥାଟା ତମେ ବୁଝିବ, ମୁଁ ତମକୁ 10 ଟଙ୍କା କଣ, 1000 ଟଙ୍କା ଦେବି।
ମୋତେ କେହି ବୁଝେଇ ପାରିବେ ନାହିଁ, ବୁଝିଲେ? ମୁଁ ଭିକ ମାଗିବା କିଛି ମୋ ମାଇଣ୍ଡରେ ପଶେନି।
ଆରେ ଟିକେ ଚିନ୍ତା କର।
ମୁଁ ଭିକ ମାଗିଛି, ମୁଁ ତ ଗୋଟେ ଭିକ ମାଗିବା ପାଇଁ ମୁଁ ପୁରା ବିନ୍ଦାସରେ ଅଛି, ଖୁସିରେ ଅଛି। ଆପଣ ଚିନ୍ତା କରନ୍ତୁ ବସିକି, ହେଲା? ଏ ଥାଳିଟା ନିଅନ୍ତୁ, ମୁଁ ଆଉ ଗୋଟେ ଥାଳିଟେ ନହେଲେ କିଣିଦେବି। ଆପଣ ତ ସେତେବେଳୁ ଟଙ୍କାଟେ ଦେଲେନି।
କିଛି ଦରକାର ନାହିଁ,
ହଁ, ରଖନ୍ତୁ ରଖନ୍ତୁ, ମୁଁ ଯାଉଛି।
କିଛି ଦରକାର ନାହିଁ। ତମ ଥାଳି ତମେ ନେଇଯାଅ, ଆମକୁ ଦରକାର ନାହିଁ। ତମକୁ କିଏ ବୁଝେଇ ପାରିବନି, ତମେ ଯାଅ ଭିକ ମାଗ ତମ।
ସାଙ୍ଗମାନେ, ଭିଡ଼ିଓଟି ଆଜି ପାଇଁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଥିବ ଲାଇକ୍ଟେ ସେୟାର କରନ୍ତୁ, ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କାହାକୁ ଟିକେ ଖରାପ ଲାଗୁଛି ପ୍ଲିଜ୍ ଇଗ୍ନୋର କରିଦିଅନ୍ତୁ। ମାନେ ଏଇଟା ଗୋଟେ ଜାଣିବା ଗୋଟେ ମେସେଜଟେ, ଆଉ ଏମିତି ଆଜି ଗୋଟେ ଇଚ୍ଛା ହେଲା ଗୋଟେ ସେୟାର କରିଦେଲୁ। ଆଉ ଯଦି ଏଣ୍ଟରଟେନମେଣ୍ଟ ହେଇଥିବେ ଆପଣ ଗୋଟେ ଲାଇକ୍ଟେ କରିବେ। ଆଉ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।